ପରିଚୟ ଖୋଜୁଥିଲେ, ଏବେ ପରିବାର ପାଇଲେ। ଅନାଥରୁ ପାଲଟିଲେ ଅର୍ଦ୍ଧାଙ୍ଗିନୀ। ସ୍ୱାଧର ଗୃହରୁ ଶାଶୁଘର ଗଲେ ପୂଜାରିଣୀ। ଦିନେ ସେ ପରିଚୟ ଖୋଜୁଥିଲା, ଆଉ ଏବେ ସେ ପରିବାର ପାଇବ। ଅନାଥରୁ ସେ ପାଲଟିବ ଅର୍ଦ୍ଧାଙ୍ଗିନୀ। ସ୍ୱାଧର ଗୃହରୁ ସେ ଯିବ ଶାଶୁଘର। ନାଲି ଶାଢ଼ୀ ପିନ୍ଧି, ସିନ୍ଥିରେ ସିନ୍ଦୁର ନାଇ ଆଜି ଶାଶୁଘର ଯିବ ଏ ଅନାଥ ଝିଅ। ହଁ, ଏ ସିନ୍ଥିର ସିନ୍ଦୁର ଆଉ ହାତର ଶଙ୍ଖା ପୂଜାରିଣୀଙ୍କୁ ଖାଲି ସ୍ତ୍ରୀର ମର୍ଯ୍ୟାଦା ଦେଇନି, ବରଂ ଦେଇଛି ନୂଆ ଗୋଟେ ପରିଚୟ। ସେ ଏବେ ଆଉ ଅନାଥ ନୁହନ୍ତି କି ତାଙ୍କ ପରିଚୟ ଆଉ ଅନାଥର ନୁହେଁ। ଏବେ ସେ ଅନାଥରୁ ପାଲଟିବାକୁ ଯାଉଛନ୍ତି ବିଜୟଙ୍କ ଅର୍ଦ୍ଧାଙ୍ଗିନୀ। ମା ବାପାଙ୍କୁ ହରାଇଥିବା ପୂଜାରିଣୀ 2018 ମସିହାରେ ଚଣ୍ଡିଖୋଲରୁ ଉଦ୍ଧାର ହୋଇ ଏହି ସ୍ୱାଧର ଗୃହକୁ ଆସିଥିଲେ। ସେତେବେଳେ ନା ତାଙ୍କ ପାଖରେ କେହି ଥିଲେ, ନା ତାଙ୍କ ପାଖରେ କାହା ପରିଚୟ ଥିଲା। ବାସ୍, ଅନାଥର ପରିଚୟ ନେଇ ଏହି ସ୍ୱାଧର ଗୃହରେ ନୂଆ ଗୋଟେ ଜୀବନ ଆରମ୍ଭ କରିଥିଲେ ପୂଜାରିଣୀ। ସମୟ ବିତିବା ସହ ଏହା ଭିତରେ ପୂଜାଙ୍କ ସହ ଭେଟ ହୁଏ ବିଜୟଙ୍କର। ଦେଖା ଚାହାଁରେ ପସନ୍ଦ, ଆଉ ପସନ୍ଦ କରିବା ପରେ ବିବାହ କରିବାର ପ୍ରତିଶ୍ରୁତି। ଦୁହିଁଙ୍କ ହୃଦୟ, ଦୁହିଁଙ୍କ ମନର ପ୍ରଶ୍ନରେ ହଁ ଭରିଥିବା ପରେ ହାତଗଣ୍ଠି ପଡ଼ିବାକୁ ଆଉ ସମୟ ଲାଗିନଥିଲା। ବୈଦିକ ରୀତିନୀତିରେ ସାତ ଜନ୍ମର ସାଥୀ ହେଇଥିଲେ ବିଜୟ ଆଉ ପୂଜାରିଣୀ। ଅନାଥ ଝିଅଟିର ବାହାଘର କରିବାକୁ କିଛି ବି ଊଣା କରିନଥିଲେ ସ୍ୱାଧର ଘରର କର୍ମକର୍ତ୍ତା। ସବୁ ବାହାଘର ପରି ଏ ବାହାଘରରେ ବି ସୁନ୍ଦରିଆ ଟେଣ୍ଟ ବନ୍ଧା ହୋଇଥିଲା। ଭୋଜି ଭାତର ବି ଆସର ଜମିଥିଲା। ବରଯାତ୍ରୀ ନେଇ ବର ଆସିବା ପରେ ଈଶ୍ୱରଙ୍କୁ ସାକ୍ଷୀ ରଖି ପୂଜା ମଥାରେ ସିନ୍ଦୁର ଦେଇଥିଲେ ବିଜୟ। ଆଉ ଶଙ୍ଖ ହୁଳହୁଳିରେ ଫାଟି ପଡ଼ିଥିଲା ସବୁ ଦିଗ। ସ୍ୱାଧର ଗୃହର ଏ ଆଦର୍ଶ ବିବାହରେ ଆଖପାଖର ମୁରବୀ ଲୋକଙ୍କ ସହ ଅତିରିକ୍ତ ଜିଲ୍ଲାପାଳ, ମହିଳା ଶିଶୁ ବିକାଶ ବିଭାଗର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥିଲେ। ସମସ୍ତେ ଏ ନବଦମ୍ପତିଙ୍କ ମଙ୍ଗଳ କାମନା କରିବା ସହ ଆଶୀର୍ବାଦ ବି ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣ ତ ଅନେକ ବିବାହ ଦେଖିଥିବେ, ହେଲେ ଏ ବିବାହ ନିଶ୍ଚିନ୍ତ ସ୍ୱତନ୍ତ୍ର। ଏ ବିବାହ ଗୋଟିଏ ଅନାଥ ଝିଅକୁ ଖାଲି ସିନ୍ଦୁର ଆଉ ସ୍ୱାମୀର ପରିଚୟ ଦେଇନି, ବରଂ ଦେଇଛି ନୂଆ ଗୋଟେ ପରିବାର, ନୂଆ ଗୋଟେ ଖୁସିର ସଂସାର। ଆପଣମାନେ ଏଇଥିରୁ ଜାଣିପାରିବେ ଯେ ଅନାଥ ହେଲେ ବି ତାର ପରିବାର ପାଇବାର ସୁଖ ନିହାତି ଭାବରେ ରହିଛି। ଯଦି ଗୋଟେ ଅନାଥକୁ ଗୋଟେ ପରିବାରର ସୁଖ ଏବଂ ଗୋଟେ ସ୍ୱାମୀର ସୁଖ ମିଳିଯାଏ, ତେବେ ତାଠାରୁ ଆଉ ବଡ଼ ଖୁସିର କଥା ଆଉ କ'ଣ ବା ହୋଇପାରେ? ଆପଣମାନେ ଏଇଥିରୁ ଜାଣିପାରୁଥିବେ ଯେ ଆମ ସଂସାରରେ ଯେଉଁମାନେ ଅନାଥ ଅଛନ୍ତି, ସେମାନଙ୍କୁ ଯଦି ଏହିପରି ପରିବାର ମିଳିଯାଆନ୍ତା, ସେମାନେ ଆହୁରି ଅଧିକ ଖୁସି ହେବା ସହିତ ଆମ ପରିବାର ସୁଖମୟ ହୋଇଯାଆନ୍ତା।